ବର୍ତ୍ତମାନର ବଡ଼ ଖବର, କୋରାପୁଟ ଏସ୍ପି ଅଫିସ ସମ୍ମୁଖରେ ଥିବା ହରି ବେକେରୀ ଧସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7-8 ଜଣ କୋଠା ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଆଜିର ବଡ଼ ଖବର, କୋରାପୁଟ ଏସ୍ପି ଅଫିସ ସମ୍ମୁଖରେ ଥିବା ହରି ବେକେରୀ ଧସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7-8 ଜଣ କୋଠା ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଘଟଣାସ୍ଥଳରେ କୋରାପୁଟ SP, କୋରାପୁଟ MLA, municipality chairman, ODRAF team, fire team ସହ ଜନଗହଳି ଦେଖିବାକୁ ମିଳିଛି। ଆଜିର ବଡ଼ ଖବର, କୋରାପୁଟ ଏସ୍ପି ଅଫିସ ସମ୍ମୁଖରେ ଥିବା ହରି ବେକେରୀ ଧସିଯାଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7-8 ଜଣ କୋଠା ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଏ ଦୁଃଖଦ ଖବର କୋରାପୁଟ ସହରରେ ଘଟିଥିବା ଦେଖିବାକୁ ମିଳିଛି।
କ'ଣ କରିବା? ଠିକ ଅଛି।
ଭଲ।